ଦର୍ଶକ ବନ୍ଧୁ, ଆରମ୍ଭ ହେବ ଟ୍ରମ୍ପଙ୍କର ସେକେଣ୍ଡ ଇନିଂସ। ଆଉ ମାତ୍ର କିଛି ସମୟର ଅପେକ୍ଷା। 47ତମ ରାଷ୍ଟ୍ରପତି ଭାବେ ଆମେରିକାର ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। କ୍ୟାପିଟାଲର କେନ୍ଦ୍ରୀୟ ଗୋଲାକାର କକ୍ଷରେ ଏ ଶପଥ ଗ୍ରହଣ ସମାରୋହ ହେବ। 1985 ପରେ ପ୍ରଥମ ଥର ପାଇଁ ଶପଥ ଗ୍ରହଣ ସମାରୋହ ଇଣ୍ଡୋରରେ ହେଉଛି। କାରଣ ହେଉଛି ଥଣ୍ଡା। ବର୍ତ୍ତମାନ ସେଠି -7 ଡିଗ୍ରୀ ଥଣ୍ଡା, ଯାହା ପୂର୍ବାନୁମାନ କରାଯାଇଥିଲା ଯେ ଠିକ୍ ଶପଥ ଗ୍ରହଣ ଚାଲୁଥିବା ସମୟରେ ସେଠି -7 ଡିଗ୍ରୀ ରହିବ। ଅବଶ୍ୟ ହଲ୍ ବାହାରେ ପାଖାପାଖି 20,000 ଲୋକଙ୍କର ସମାଗମ ହେବ। ଶପଥ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ଭିକ୍ଟ୍ରି ସ୍ପିଚ୍ରେ ନିଜର ସମର୍ଥକଙ୍କୁ ସମ୍ବୋଧନ କରିଥିଲେ ଟ୍ରମ୍ପ। ଟ୍ରମ୍ପ ନିଜ ଭାଷଣରେ ୟୁକ୍ରେନ୍ ଯୁଦ୍ଧ ରୋକିବା ସହ ଆମେରିକା ପାଇଁ ଆଇରନ୍ ଡୋମ୍ ନିର୍ମାଣ କଥା କହିଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଦୋହରାଇଛନ୍ତି। ଇମିଗ୍ରେସନ ପଲିସିକୁ କଡ଼ାକଡ଼ି ଲାଗୁ କରିବେ ବୋଲି କହିଛନ୍ତି। ଆମେରିକା ଇତିହାସରେ ସବୁଠାରୁ ବଡ଼ ଇମିଗ୍ରେସନ ପଲିସି ଆରମ୍ଭ କରିବେ ଟ୍ରମ୍ପ, ଏ କଥା ସେ ସୂଚନା ରଖିଛନ୍ତି। ଆଜିଠୁ ଟ୍ରମ୍ପଙ୍କର ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି। ଶପଥ ସମାରୋହରେ ବିଶ୍ୱର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଉପସ୍ଥିତ ରହିବେ। ଭାରତ ତରଫରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସେଠି ଉପସ୍ଥିତ ରହିଛନ୍ତି। ଆଜିଠୁ ଟ୍ରମ୍ପଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଟ୍ରମ୍ପ ରାଷ୍ଟ୍ରପତି ଭାବେ ଯେତେବେଳେ ଶପଥ ନେବେ, ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେବ। ବର୍ତ୍ତମାନ ଅନେକ ଦେଶ ଏହାକୁ ନେଇ ଗଣନା କରିବା ଆରମ୍ଭ କରିଛନ୍ତି ଯେ ଟ୍ରମ୍ପ ଯଦି ଆମେରିକାର ରାଷ୍ଟ୍ରପତି ହେଉଛି, ତାହେଲେ ସେ ଦେଶଗୁଡ଼ିକର ସେମାନଙ୍କର ସମ୍ପର୍କ କିଭଳି ରହିବ ଆମେରିକା ସହିତ, ଟ୍ରମ୍ପ ସେମାନଙ୍କୁ କିଭଳି ଦୃଷ୍ଟିରେ ଦେଖିବେ, କେତେ ଦୂର ସେମାନଙ୍କୁ ଗ୍ରହଣ କରିବେ। ଭାରତ ସହିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପର୍କ ବହୁତ ନିବିଡ଼। ବହୁତ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଦୁଇ ଜଣ ବହୁତ ଭଲ ସାଙ୍ଗ ରୂପେ ସାରା ବିଶ୍ୱ ଆଗରେ ନିଜକୁ ପ୍ରତିପାଦନ କରିଛନ୍ତି। ଏ କିଛି ସମୟ ପରେ ଏ ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି। ଅପେକ୍ଷା ରହିଛି ଭାରତକୁ କିଭଳି ଭାବେ ଟ୍ରମ୍ପ ଏଇ ଦ୍ୱିତୀୟ ଇନିଂସରେ ଗ୍ରହଣ କରୁଛନ୍ତି ଏବଂ ଭାରତର ଯେଉଁ କୂଟନୀତି ରହିଛି, ଭାରତ ଯେଭଳି ଭାବେ ନିଜକୁ ପ୍ରତିପାଦନ କରିଥାଏ ସବୁଠି। ଏବଂ ଏଇ ଗୋଟିଏ କଥା ଯେ ଆମେରିକାରେ ଭାରତୀୟମାନେ ବହୁତ ଗ୍ରହଣୀୟ, ଭାରତର ନେତାମାନେ ଭାରତକୁ ସେମାନେ ବହୁତ ଗ୍ରହଣ କରିଥାନ୍ତି। ଆଜିଠୁ ଟ୍ରମ୍ପଙ୍କର ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଟ୍ରମ୍ପଙ୍କର ଯୋଗଦାନ ରହିବ, ସେ ଚେଷ୍ଟା କରିବେ। କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଆଜିଠୁ ଟ୍ରମ୍ପଙ୍କର ସେକେଣ୍ଡ ଇନିଂସ ଆରମ୍ଭ ହେଉଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଯେ ଅତିଥିମାନେ ପହଞ୍ଚିବାରେ ଲାଗିଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତାଙ୍କର ଯୋଗଦାନ ରହିବ। ପ୍ରବାସୀ ଯେଉଁ ଇମିଗ୍ରେସନ ପଲିସି ରହିଛି ଆମେରିକାର, ସେଥିପ୍ରତି ଗୋଟେ ବଡ଼ ନିଷ୍ପତ୍ତି ନେବେ ଟ୍ରମ୍ପ। ଆଗରୁ ଏ ସୂଚନା ସେ ରଖି ସାରିଛନ୍ତି। ବିଭିନ୍ନ ଅତିଥିମାନେ ଧୀରେ ଧୀରେ ପହଞ୍ଚୁଛନ୍ତି ଟ୍ରମ୍ପଙ୍କର ଏହି ଶପଥ ଗ୍ରହଣ ସମାରୋହରେ।
The Honorable Jackie Barber, the Clerk of the House of Representatives, the Honorable Kevin F.
indoor ହଲ୍ରେ ଏ ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି।
McCumber, Mr.
ଏହାର କାରଣ ରହିଛି ଥଣ୍ଡା।
John Bessler, Mrs. Kelly Johnson, Mrs.
ଯେହେତୁ ପୂର୍ବାନୁମାନ କରାଯାଇଥିଲା ଯେ ଯେତେବେଳେ ଟ୍ରମ୍ପଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହେବ, ଯେତେବେଳେ ଶପଥ ନେବା ପାଇଁ ଟ୍ରମ୍ପ ପହଞ୍ଚିବେ, ସେ ସମୟରେ ସେଠି ଥଣ୍ଡା ଟେମ୍ପରେଚର -7 ଡିଗ୍ରୀ ରହିବ।
Iris Weinshall Schumer, and Mrs. Jennifer Scalise.
ଟ୍ରମ୍ପ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ସେ ମଧ୍ୟ ସେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ଆଜିଠୁ ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ସେ ଏ ପଦ ସମ୍ଭାଳିବାକୁ ଯାଉଛନ୍ତି। ମଧ୍ୟପ୍ରାଚ୍ୟରେ କିଭଳି ଭାବେ ଶାନ୍ତି ସ୍ଥାପନ କରାଯାଇପାରିବ, ସେଥିପାଇଁ ସେ ଆଗକୁ ନିଷ୍ପତ୍ତି ନେବେ। ବାଇଡେନଙ୍କ ଅନେକ ନିଷ୍ପତ୍ତିକୁ ଟ୍ରମ୍ପ ବଦଳାଇବେ, ଏ ଗୋଟେ ସୂଚନା ମଧ୍ୟ ରହିଛି। ଟ୍ରମ୍ପଙ୍କ ରାଜ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ଯେ ଟ୍ରମ୍ପ କିଭଳି ଭାବେ ତାଙ୍କର ଏ ଦ୍ୱିତୀୟ ଇନିଂସରେ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବ, ଟ୍ରମ୍ପଙ୍କର ଦ୍ୱିତୀୟ ଇନିଂସ, ରାଷ୍ଟ୍ରପତି ଭାବେ ପୁଣି ଥରେ ଆମେରିକାବାସୀ ଟ୍ରମ୍ପଙ୍କୁ ନିର୍ବାଚିତ କରିଛନ୍ତି। ସାରା ଦୁନିଆର ବଡ଼ ବଡ଼ ବ୍ୟକ୍ତିତ୍ୱ ସେଠି ଉପସ୍ଥିତ ରହିଛନ୍ତି। ବହୁତ ବଡ଼ ବଡ଼ ଅତିଥି ଟ୍ରମ୍ପଙ୍କର ଏ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଅଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ତରଫରୁ ବୈଦେଶିକ ମନ୍ତ୍ରୀ S Jaishankar A ଉତ୍ସବରେ ଯୋଗ ଦେଇଛନ୍ତି।
Ladies and gentlemen, escorting the President of the United States and the Vice President of the United States, ranking member of the Joint Congressional Committee on Inaugural Ceremonies, the Honorable Deb Fischer, House Democratic Leader, the Honorable Hakeem Jeffries, and Senate Majority Secretary, the Honorable Robert Duncan. Ladies and gentlemen, the President of the United States, the Honorable Joseph R. Biden Jr., and Vice President of the United States, the Honorable Kamala Devi Harris.
Biden ଏବଂ କମଲା ହ୍ୟାରିସ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବରୁ ସୂଚନା ଆସୁଥିଲା ଯେ ଜୋ ବାଇଡେନ ଏ ଶପଥ ଗ୍ରହଣ ସମାରୋହକୁ ଆସିବେ କି ନାହିଁ, କିନ୍ତୁ ବର୍ତ୍ତମାନ ସେ ଦୃଶ୍ୟମାନ ହେଉଛନ୍ତି, ସେ ଉପସ୍ଥିତ ଅଛନ୍ତି ଶପଥ ଗ୍ରହଣ ଉତ୍ସବରେ। ଟ୍ରମ୍ପଙ୍କର ଏ ଦ୍ୱିତୀୟ ଇନିଂସ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। କିଛି ସମୟ ଭିତରେ ଆମେରିକାର ରାଷ୍ଟ୍ରପତି ହିସାବରେ ସେ ନିଜର ଶପଥ ନେବେ, ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ।
Ladies and gentlemen, escorting the Vice President-elect, the Executive Director for the Joint Congressional Committee on Inaugural Ceremonies, Mr. Michael Wagner, Senate Deputy Sergeant at Arms and Doorkeeper, Jason Bell, and House Deputy Sergeant at Arms, Mr. Sean Keating. Ladies and gentlemen, the Vice President-elect of the United States, the Honorable J.D. Vance.
Ladies and gentlemen, escorting the President-elect, the Staff Director for the Joint Congressional Committee on Inaugural Ceremonies, Elizabeth Farah, House Sergeant at Arms, the Honorable William P. McFarland, Senate Sergeant at Arms and Doorkeeper, the Honorable Jennifer A.
ବିଭିନ୍ନ ଦେଶରୁ ଆସିଥିବା ଅତିଥିମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଯେଉଁମାନେ ଟ୍ରମ୍ପଙ୍କର ଏହି ଶପଥ ଗ୍ରହଣ ସମାରୋହର ସାକ୍ଷୀ ହେବା ପାଇଁ ସେଠି ଉପସ୍ଥିତ ରହିଛନ୍ତି।
And the Joint
ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ ହେବ କି ନାହିଁ ଯେଉଁ କଥା ଥିଲା ଏବଂ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ହେଇସାରିବା ପରେ ସେ ଦିଗରେ କ'ଣ କାର୍ଯ୍ୟ କରୁଛନ୍ତି ତାକୁ ଅପେକ୍ଷା। ସେ ତ ନିଜ କଥା କହିଛନ୍ତି ଯେ ସେ କାର୍ଯ୍ୟ କରିବେ ଯୁଦ୍ଧ ବନ୍ଦ କରିବା ପାଇଁ। ଟ୍ରମ୍ପଙ୍କର କିଭଳି ରାଜ ରହିବ, କିଭଳି ଭାବେ ସେ ଶାସନ କରିବେ ଏବଂ ଆମେରିକା ବଡ଼ ଭାଇ ହିସାବରେ କିଭଳି ଭାବେ ସମସ୍ତଙ୍କୁ ମାର୍ଗ ଦେଖେଇବ ଏବଂ ଆମେରିକାର ମୁଖିଆ ହିସାବରେ ଟ୍ରମ୍ପ କିଭଳି ନିଷ୍ପତ୍ତି ନେବେ, ତା ଉପରେ ସାରା ବିଶ୍ୱର ନଜର ରହିଛି। ଅପେକ୍ଷା ଟ୍ରମ୍ପଙ୍କର ଏ ଶପଥ ଗ୍ରହଣକୁ। ଭାରତରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ଗୋଟେ ବଡ଼ କଥା ଏହା ହେଉଛି, ଟ୍ରମ୍ପ ପୂର୍ବରୁ ସୂଚନା ରଖିସାରିଛନ୍ତି ଯେ ଗୋଟେ ବଡ଼ ଇମିଗ୍ରେସନ ପଲିସି ଆଣିବେ।
Ladies and gentlemen, the President-elect of the United States, the Honorable Donald John Trump.
ବର୍ତ୍ତମାନ ଟ୍ରମ୍ପ ଆସି ପହଞ୍ଚି ସାରିଛନ୍ତି ଏ କାର୍ଯ୍ୟକ୍ରମରେ।
Ladies and gentlemen, please be seated.
ଟ୍ରମ୍ପଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହେବ ଏବଂ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଟ୍ରମ୍ପ ମଧ୍ୟ ଆସି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଶପଥ ନେବେ, ଅପେକ୍ଷା ରହିଛି ଶପଥ ଯେତେବେଳେ ନେବେ ଏବଂ ସେ ତାଙ୍କ ନିଜ କଥାରେ କ'ଣ ସବୁ କଥା କହୁଛନ୍ତି।
Marks what will soon be 250 years of our democracy. It is the moment when leaders elevated by the will of the people promise to be faithful to our Constitution, to cherish
କିନ୍ତୁ ଆସିବା ଟିକେ ଆଲୋଚନାକୁ, ଆମ ସହିତ ବିଦେଶ ନୀତି ବିଶେଷଜ୍ଞ doctor Prashant Sahu ରହିଛନ୍ତି ଏବଂ ସିଧାସଳଖ ଆମେରିକା ଜର୍ଜିଆରୁ ସମ୍ବିତ ଦାସ ରହିଛନ୍ତି, IT ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରୁଛି। ସମ୍ବିତ ସାର୍, ପ୍ରଥମେ ଆପଣଙ୍କୁ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି ଏବଂ ସରାଙ୍ଗ ମାହାତୋ ମଧ୍ୟ ଆମ ସହିତ ରହିଛନ୍ତି ନ୍ୟୁ ଜର୍ସିରୁ, ଆମେରିକାରୁ। ବର୍ତ୍ତମାନ ସରାଙ୍ଗ ସାର୍ଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ସାର୍, ବର୍ତ୍ତମାନ ଟ୍ରମ୍ପ ରାଷ୍ଟ୍ରପତି ହୋଇଗଲେ, ଆପଣ କୁହନ୍ତୁ, ଆପଣ ଆମେରିକାରେ ଅବସ୍ଥାନ କରୁଛନ୍ତି, ଭାରତୀୟମାନଙ୍କ ପାଇଁ ଏଇଟା କେତେ ଶୁଭ ଖବର?
ଭାରତୀୟମାନଙ୍କ ପାଇଁ ଏଇଟା ହେଉଛି ମୋର ଏକ୍ସାଇଟମେଣ୍ଟ। ଏଥର ଯଦି ଦେଖିଥିବେ, ବର୍ତ୍ତମାନ ତାଙ୍କର ପଲିସିରେ, if you see Vivek Ramaswamy, Indian American who was fighting for presidency and now he is driving Department of Government Efficiency. Kash Patel will be FBI head. Jay Bhattacharya will be NIH, National Institute of Health. And most excitement ଆମ IT ଲୋକଙ୍କ ପାଇଁ AI innovation ର policy drive କରି ଶ୍ରୀରାମ କୃଷ୍ଣନ and its vice president wife ଅଛନ୍ତି ଆମର ଉଷା Vance.
Worked as a senator in this building and would often walk through this very rotunda, once said, "In a democracy, every
So that is more excitement for Indian American than anything else. So
ବର୍ତ୍ତମାନ ଗୋଟେ ତାଙ୍କ ଅଭିଭାଷଣର ପୂର୍ବରୁ ଟ୍ରମ୍ପ କହିସାରିଛନ୍ତି ଯେ ଇମିଗ୍ରେସନ ପଲିସିରେ ଗୋଟେ ଏତେ ବଡ଼ ପରିବର୍ତ୍ତନ ସେ ଆଣିବେ, ପୂର୍ବରୁ କେବେ ହେଇନଥିଲା।
citizen, regardless of interest in politics."
କ'ଣ ଆଶା କରାଯାଉଛି ସାର୍?
ଇମିଗ୍ରେସନ ପଲିସି ଉପରେ ମୋର ବେଶୀ ଆଇଡିଆ ନାହିଁ, ମୁଁ ଅନ୍ୟ ବିଶେଷଜ୍ଞ କହିପାରିବେ। ମୁଁ ଟିକେ ବେଶୀ ଇନଫର୍ମେସନ ରଖୁଛି ବା ବିଙ୍ଗ IT person କି କ'ଣ tax cut, deregulation, inflation, employment, AI innovation, crypto, those are things I am more excited.
Responsibility of leadership comes an obligation to stand our ground when we must and find common ground when we can.
Maybe on immigration ଅନ୍ୟ ବିଶେଷଜ୍ଞ ମାନେ କହିଦେଇ ପାରିବେ କିଛି, କିନ୍ତୁ as from my perspective, I don't have much insight into the innovation policy.
With everything swirling around us, the hot mess of division, it is on all of us to quote an incredible
Okay. କିନ୍ତୁ Sudam Mahato, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଭାରତୀୟମାନେ ପୂର୍ବରୁ ଯେଭଳି ଭାବେ ଟ୍ରିଟ୍ ହେଇଛନ୍ତି ଆମେରିକାରେ, ଟ୍ରମ୍ପ ପୂର୍ବରୁ ମଧ୍ୟ ଗୋଟିଏ ଟର୍ମ ରାଷ୍ଟ୍ରପତି ହୋଇସାରିଛନ୍ତି, ପୁଣି ଥରେ ଦ୍ୱିତୀୟ ଟର୍ମ ହେଉଛନ୍ତି, ଜଣେ ଭାରତୀୟ ହିସାବରେ ଆପଣମାନଙ୍କ ପାଇଁ କେତେ ସହଜ ସେଠି?
ବହୁତ ଭଲ। ଆମେ ଦେଖିଲେ ନା ଏକ୍ଜାମ୍ପଲ ଯୋଉ କହିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭାରତ first generation Indian American include ହେଇଛନ୍ତି ପ୍ରେସିଡେନ୍ସିରେ। ଏ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପଲିସିକୁ ଡ୍ରାଇଭ୍ କରିବା ପାଇଁ first time we have a Indian American first generation ଆମରିମାନଙ୍କ ଭଳିଆ। Vivek Ramaswamy second generation, but that itself is more excitement. So basically more of the, it's not about Indian, it's the all of the technology people who are expert in technology, they are getting involved.
of government. That is how, for nearly 250 years, our great American experiment, grounded in the rule of law, has endured.
So that is more excitement for Indian American. So ଆଜି ଦେଖିଥିବେ ଯଦି inauguration ଆମର ସୁନ୍ଦର ପିଚାଇ ବି ଥିଲେ, right?
So, as we inaugurate a new president and vice president, let us remember that the power of those in this room comes from the people, the construction workers who build our country, the teachers and healthcare workers who nurture us, the troops defending our freedoms, and yes, the firefighters in Los Angeles putting themselves on the line
All the tech guys were there, Elon Musk, Jeff Bezos, Sundar Pichai, Mark Zuckerberg, everything was there. So that is more excitement for, if you see more IT professionals like us, ତାଙ୍କ ପାଇଁ ଏଇଟା ବଡ଼ excitement କି Trump, President Trump is taking more initiative on more policy towards AI, crypto, and all those new semiconductors. So that is more excitement, at least as a technology professional for me. So.
ବିଲକୁଲ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
for us.
ଡକ୍ଟର ସାହୁ ଆମ ସହିତ ରହିଛନ୍ତି। ସାହୁ, ଭାରତ ପାଇଁ କେତେ ଭଲ ମାନେ ରାଷ୍ଟ୍ରପତି ଭାବେ ଟ୍ରମ୍ପ ନିଜର ଦାୟିତ୍ୱ ନେବା?
ଦେଖନ୍ତୁ, ଟ୍ରାଡିସନାଲି ଯେତେବେଳେ ହ୍ୱାଇଟ୍ ହାଉସ୍ରେ ରିପବ୍ଲିକାନ ପ୍ରେସିଡେଣ୍ଟ ରୁହନ୍ତି, ସେତେବେଳେ ଭାରତ ପାଇଁ ଭଲ। ଏବଂ ଆମେ ଯାହା ହିଷ୍ଟୋରିକାଲ ଏକ୍ସପିରିଏନ୍ସ ଆମର ଅଛି ଯେ ଯେତେବେଳେ ଡେମୋକ୍ରାଟିକ୍ ପ୍ରେସିଡେଣ୍ଟ ଆସନ୍ତି, they become very critical of India. Bharat ଉପରେ ବିଭିନ୍ନ ପ୍ରକାରର ବିଗ୍ ବ୍ରଦରଲି ୱାଚ୍ ରଖନ୍ତି, ଭାରତକୁ ବିଭିନ୍ନ ଜାଗାରେ ସ୍କଟଲ କରିବାକୁ ଚେଷ୍ଟା କରନ୍ତି। They play treachery with us,
Good afternoon.
they play double standard, they become more hypocritic.
Endurance through the years is the ultimate test.
ଏସବୁ କଥା ଘଟେ ଡେମୋକ୍ରାଟିକ୍ president ଥିଲାବେଳେ।
To persevere through time is the truest measure of an idea, an institution, and a nation.
Republican president ବା Republican party ମଧ୍ୟ in general and Republican president in particular, ସେମାନେ they are more understanding towards India.
Our founders wrote the Constitution so that America could withstand all the twists and turns of time.
ଇଣ୍ଡିଆର ପ୍ରୋବ୍ଲେମକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଇଣ୍ଡିଆର ଯେଉଁ specific geo strategy context ଅଛି, for example, India is surrounded by non democratic countries.
They wrote it to guide us and to preserve forever our right of life,
ଆପଣ ଦେଖନ୍ତୁ, China is a non democratic country, Pakistan is
ବିଲକୁଲ।
liberty, and the pursuit of happiness.
almost non democratic country, Afghanistan, I mean, they are dictatorial countries.
But as much as the truth and principles enshrined in our Constitution remain the same, our democracy promises the American people the power to change, to chart their own destiny.
ତା ସହିତ Islamic influence ଅଛି, etcetera etcetera. ତେଣୁ ଭାରତର ଯେଉଁ ସିକ୍ୟୁରିଟି କମ୍ପଲସନ୍ସ ଅଛି, ଭାରତର ଯେଉଁ ଜିଓ ଷ୍ଟ୍ରାଟେଜିକ୍ କମ୍ପଲସନ୍ସ ଅଛି, ତାକୁ ଆମର historical experience କହୁଛି ଯେ Republican president are more empathetic, more sympathetic, they are more accommodative.
That's the beauty. That is the importance of democracy.
ଆମ ଉପରେ କମ୍ ପ୍ରେସର ସେମାନେ ପକାନ୍ତି।
It allows the endurance, the permanence of a nation through change.
for example, human ରାଇଟ୍ସର issue ହେଲା, Jammu କାଶ୍ମୀରକୁ ନେଇ କୌଣସି ଇସ୍ୟୁ ହେଲା, ବା
It allows nations like our United States both to avoid the obstacles and to seize the opportunities God has placed before us, all while staying true to our founding principles.
religion religious ଟଲରେନ୍ସକୁ ନେଇକି କୌଣସି ଇଣ୍ଡେକ୍ସ ହେଲା, ଏସବୁକୁ ନେଇକି ଲେସ୍ ପ୍ରେସର ଆମ ଉପରେ ପକାଯାଏ। ଯଦିଓ ଉଭୟ ସରକାରରେ କିଛି କିଛି ପ୍ରେସର ପଡ଼େ, ବଟ୍ ରିପବ୍ଲିକାନ party ପାୱାରରେ ଥିଲାବେଳେ, ହ୍ୱାଇଟ୍ ହାଉସ୍ରେ ଥିଲାବେଳେ ଆମ ଉପରେ Lace pressure ପଡ଼େ। ସେଇଟା ଗୋଟେ in general advantage Bharat ପାଇଁ।
Today is our country's 60th inauguration ceremony.
second ହେଲା ଯେ ଡୋନାଲ୍ଡ ଟ୍ରମ୍ପ ଖାସ କରିକିରି as a person, I mean, ଆମେ ସମସ୍ତେ ଜାଣିଛନ୍ତି, he is not a typical politician, very straight forward, he speaks his mind openly କୁହନ୍ତି, ବହୁତ କଥା ଲୁଚେଇକି ରଖନ୍ତି ନାହିଁ, give and ଟେକ୍ରେ believe କରନ୍ତି।
Like all the others before it, it is a celebration of our right to set our uniquely American course. The past several years have been trying times for many, many Americans, and also for the nations of the free world that we humbly strive to lead.
ଆଉ ସବୁଠାରୁ ବଡ଼ କଥା ହେଲା, democratic party ପାୱାରରେ ଥିଲାବେଳେ ତାଙ୍କର କିଛି specific global agenda ଥାଏ, ଯେଉଁଟାକି ବହୁତ କଣ୍ଟ୍ରି ପାଇଁ ହଡଲ create କରେ।
In November, Americans chose again to steer this nation towards greatness, a secure, safe, and prosperous future that our founders envisioned for all of us.
For example, nuclear non proliferation ହେଲା, ଡିଜାର୍ମମେଣ୍ଟ ହେଲା, ଏସବୁକୁ ନେଇକି specific ଆଉ ଇମ୍ପୋଜିଂ ଏଜେଣ୍ଡା ଥାଏ। Republican party ତା ଉପରେ ଏତେ ଫୋକସ୍ କରେ ନାହିଁ।
And today, we celebrate not only their decision to do so, but also the simple right and wisdom of the free
ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ନ୍ୟୁକ୍ଲିୟର ନନ୍ ପ୍ରୋଲିଫରେସନ୍ ଟ୍ରିଟି ବା NPT କଥା ଉଠିଲା 1970s ଅନୱାର୍ଡ଼ସ୍, ସେତେବେଳେ ଭାରତକୁ ବାରମ୍ବାର ବାରମ୍ବାର ବାଧ୍ୟ କରାହୁଏ, "You sign it, you sign it."
ସୋ that ଆମେ ନନ୍ ନ୍ୟୁକ୍ଲିୟର ୱେପନ୍ କଣ୍ଟ୍ରି ଭାବରେ ସାଇନ୍ କରିବୁ, ମାନେ ଆମେ ଆଉ ଟେଷ୍ଟ ଆଗକୁ କରିବୁ ନାହିଁ। କିନ୍ତୁ ଏଇ ପ୍ରେସରଟା ଡେମୋକ୍ରାଟିକ୍ ପାର୍ଟିର ପ୍ରେସିଡେଣ୍ଟ ଥିଲାବେଳେ ହ୍ୱାଇଟ୍ ହାଉସ୍ରେ ଯେତେ ଭାରତ ଉପରେ ପଡ଼େ, ରିପବ୍ଲିକାନ ପାର୍ଟିର ପ୍ରେସିଡେଣ୍ଟ ଥିଲାବେଳେ ସେତେ ପଡ଼େ ନାହିଁ। ତେଣୁ ଯେଉଁ ଗ୍ଲୋବାଲିଷ୍ଟିକ୍ ଏଜେଣ୍ଡା ଡେମୋକ୍ରାଟିକ୍ ପାର୍ଟିର ଅଛି, ସେ ଏଜେଣ୍ଡାକୁ ଆମେ ଯଦି ଆଖି ଆଗରେ ରଖିବା, ତାହେଲେ ଭାରତ ସବୁବେଳେ ଲିଟିଲ୍ ବିଟ୍ ରିଲାକ୍ସ ଫିଲ୍ କରେ ଆମେରିକା ସହିତ ନେଗୋସିଏଟ୍ କରିବା ପାଇଁ, as and when there is a Republican president in the White House.
Sir, ବର୍ତ୍ତମାନ ମାହାତ ସାର୍ଙ୍କ ଭଳି ଯେଉଁମାନେ ଅଛନ୍ତି ସେଠି, ସେମାନେ ସେମାନଙ୍କର ମାନେ ପ୍ରଫେସନରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ଭାରତୀୟମାନେ ସେଠି ରହିଛନ୍ତି। ପୂର୍ବରୁ ସାର୍ ଆମେ ଦେଖିଛେ ଯେ ଭାରତୀୟମାନଙ୍କୁ ବେଳେବେଳେ ଟିକେ ଅସୁବିଧା ହୁଏ। ଟ୍ରମ୍ପଙ୍କ ସମୟରେ ପୂର୍ବ ଟର୍ମରେ ଆମେ ମଧ୍ୟ ଏତେ କଥା ଦେଖିନଥିଲୁ ମଝିରେ, କିନ୍ତୁ ସାର୍ ଲାଷ୍ଟ ଆଡ଼କୁ ସେମିତି କିଛି ଦେଖିବାକୁ ମିଳିଥିଲା। ଏବେ ମହାତ ସାର୍ଙ୍କ ଭଳି ବ୍ୟକ୍ତିମାନଙ୍କୁ ଅସୁବିଧା ହେବ ନାହିଁ? ସାର୍ ତ ଖୁସି ବ୍ୟକ୍ତ କରୁଛନ୍ତି ଯେ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି।
ନାଇଁ, ଦେଖନ୍ତୁ, ଆମେରିକାରେ ଯେଉଁ ଆମର ଯେଉଁ ସଫ୍ଟୱେୟାର ପ୍ରଫେସନାଲ୍ସ ଭାରତରୁ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ଖାସ କରି H-1B ଭିସା ନେଇକରି, ସେଇ ପର୍ଟିକୁଲାର ଆଇଟମକୁ ନେଇକରି ଆମର କିଛି ପ୍ରୋବ୍ଲେମ୍ସ ଆମେରିକା ସହିତ ଅଛି। ଖାସ କରି ଡୋନାଲ୍ଡ ଟ୍ରମ୍ପ ଲାଷ୍ଟ ଥର ଥିଲାବେଳେ ପ୍ରେସିଡେଣ୍ଟ 16 ଟୁ 20, ଆଉ ଏବେ ଇଲେକ୍ସନ୍ କ୍ୟାମ୍ପେନିଂ କଲାବେଳେ ଯେହେତୁ ତାଙ୍କର ଫୋକସ୍ ରହୁଛି "Make America Great Again" or "America First" policy ରହୁଛି, ସେ ଜାଗାରେ ସିଏ ଆମେରିକାନ ଇକୋନୋମିକୁ କେମିତି ରିଭାଇଭ୍ କରାଯିବ, ଆମେରିକାନ ଇକୋନୋମିକୁ କେମିତି ଲେସ୍ ବର୍ଡନସମ୍ କରାଯିବ, ଆମେରିକାନ ଇକୋନୋମିର ଡେଫିସିଟ୍କୁ କେମିତି କମ୍ କରାଯିବ, ଏସବୁ କଥା ଯେତେବେଳେ ଭାବୁଛନ୍ତି, ସେତେବେଳେ ଆମେରିକାର ଯୁବକମାନଙ୍କର ଏମ୍ପ୍ଲୟମେଣ୍ଟ, ଆମେରିକାରେ ଯେଉଁ ହ୍ୱାଇଟ୍ ପପୁଲେସନ୍ ଅଛି, ତାଙ୍କର ଯେଉଁ ଇକୋନୋମିକ୍ ଆକ୍ଟିଭିଟିଜ୍ରେ ବା ମେନ୍ ଷ୍ଟ୍ରିମ୍ ଇକୋନୋମିକ୍ ଆକ୍ଟିଭିଟିଜ୍ରେ ପାର୍ଟିସିପେସନ୍ କମି ଆସୁଛି, ତାକୁ ନେଇକି ଚିନ୍ତା ବ୍ୟକ୍ତ କରିବା। ଏବଂ ଯେତେବେଳେ ଆମେରିକା ଇନୱାର୍ଡ ଲୁକିଂ ହେଉଛି in terms of economic policy, ସେତେବେଳେ ବାଇ ଡିଫଲ୍ଟ ଅନ୍ୟ କଣ୍ଟ୍ରି ଯେଉଁମାନେ ଆମେରିକା ଦ୍ୱାରା ବେନିଫିଟେଡ୍ ହେଉଛନ୍ତି ଆମେରିକାନ ଇକୋନୋମିରୁ, ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ସେଇ କଣ୍ଟେକ୍ସଟରେ ଏବେ H-1B visa again ଗୋଟେ ମେଜର ଇସ୍ୟୁ। ଏବେ ଟ୍ରମ୍ପ ଜିତିଲା ପରେ ତାଙ୍କର ଯେଉଁ ମାଗା
ସାର୍, ଇମିଗ୍ରେସନ କଥା ଯୋଉ କହିଛନ୍ତି, ଆଗକୁ ଆଲୋଚନା ଜାରି ରହିବ। ଦର୍ଶକ ବନ୍ଧୁ, ଅପେକ୍ଷା ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶପଥକୁ।